ହ୍ୟାଲୋ, ହାଏ, ନମସ୍କାର ଭିଉଅର୍ସ, କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ କେଉଁଠିକି ଆସିଛୁ? ଆଜି ଆମେ ଆସିଛୁ ଶଙ୍ଖଚିଲା, ଯେଉଁଟାକି ମୋର ନିଜର ହୋମ୍ ଟାଉନ୍, ଯେଉଁ ପ୍ଲେସ୍ଟା କି ଯାଜପୁର ରୋଡ଼ ଠାରୁ ପ୍ରାୟ 5 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ଜଣେ ଯଦି ଷ୍ଟ୍ରିଟ୍ ଫୁଡ଼୍ ଲଭର୍, ଆପଣ ଏ ଜାଗାକୁ ନିଶ୍ଚୟ ଦିନେ ଆସନ୍ତୁ। ଆଉ ଆସିଲା ପରେ ମୁଁ ଆପଣଙ୍କ 100% ଗ୍ୟାରେଣ୍ଟି ଦେଉଛି, ଆପଣ ମୋ କମେଣ୍ଟରେ ଭେରି ଗୁଡ୍ ପ୍ଲେସ୍ ନିଶ୍ଚୟ ଲେଖିବେ। ଏ ଜାଗାର ଖାସିୟତ ଏଇଆ ହେଉଛି କି ଏଇ ଦୋକାନ ଗୁଡ଼ିକ ସବୁ ଏକା ଟାଇମ୍ରେ ଖୋଲେ ଆଉ ଏକା ଟାଇମ୍ରେ ବନ୍ଦ ହୁଏ। ପ୍ରାୟ 5:30ରେ ଦୋକାନ ଖୋଲେ ଆଉ 8:30 ରାତି ବେଳକୁ ବନ୍ଦ ହେଇଯାଏ। ଆଉ ଏ ମାର୍କେଟ ଉପରେ ଆପଣଙ୍କୁ ଭେରାଇଟି ଅଫ୍ ଫୁଡ଼୍ସ ମିଳିବ, ଯେମିତିକି ଚାଇନିଜ୍ ଫୁଡ଼୍ ହେଉ, ଇଣ୍ଡିଆନ୍ ଫୁଡ଼୍ ହେଉ, ଫାଷ୍ଟ ଫୁଡ଼୍, ସବୁ ପ୍ରକାର ଫୁଡ଼୍ ମିଳିବ। ତା ଭିତରେ ବିଷ୍ଣୁ ଦାଦାର ସୋଲା ଯେଉଁ ଆମର ଘୁଗୁନି ଚାଟ୍ଟା ସବୁଠାରୁ ଫେମସ୍। ଆପଣ ଦେଖନ୍ତୁ, ଆଜି ସେଇ ତା ବିଷୟରେ ଏଇ ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ତ ଭିଉଅର୍ସ, ସେଇ ଫୁଟେଜଟା ଆପଣ ଦେଖିକି ଭାବୁଥିବେ ଏଠି ମେଳା ଫେଳା କିଛି ଲାଗିଛି, କିନ୍ତୁ ନା, ଶଙ୍ଖଚିଲା ମାର୍କେଟର ପ୍ରତିଦିନର ଚିତ୍ର ଏଇଟା। ତ ବର୍ତ୍ତମାନ ଭିଉଅର୍ସ, ଟାଇମ୍ ହେଇଛି ପାଖାପାଖି 5ଟା। ତ ଦେଖିପାରୁଥିବେ, ସବୁ ଷ୍ଟଲ୍ ମାନେ ସବୁ ଫିଟିଂ କରୁଛନ୍ତି ତାଙ୍କର। ଏ ଦେଖନ୍ତୁ, ଏଇ ସ୍କୁଲ ଯେଉଁ ହିଙ୍ଗୁଳା ଉଚ୍ଚ ବିଦ୍ୟାଳୟ, ମୁଁ ଏଠି ପାଠ ପଢ଼ୁଥିଲି। ତ ଭିଉଅର୍ସ, ଏଇ ଖାଇବା ଜିନିଷ ଗୁଡ଼ିକ ଅନହାଇଜେନିକ୍ ଦେଖାଯାଉଥିଲେ ମଧ୍ୟ ଏଗୁଡ଼ା ସବୁ ଫ୍ରେଶ୍ ଜିନିଷ, ସାଙ୍ଗେ ସାଙ୍ଗେ ମାନେ ଛଣା ହୁଏ ତ ବିକ୍ରି ହେଇଯାଏ ସାଙ୍ଗେ ସାଙ୍ଗେ। ଏଠି ଦେଖନ୍ତୁ, ଭାଇ ସାଙ୍ଗେ ସାଙ୍ଗେ ଛାଣୁଛନ୍ତି ଆଉ ସାଙ୍ଗେ ସାଙ୍ଗେ ବି ବିକ୍ରି ହେଇଯାଉଛି। ବାରମଜା, ଝାଲମୁଢ଼ି ଆଉ ବିଭିନ୍ନ ଜଳଖିଆ ଆଇଟମ୍, ଗୁପଚୁପ୍, ଆଇସ୍କ୍ରିମ୍ ଠାରୁ ଆରମ୍ଭ କରିକି ଚାଉମିନ, ରୋଲ୍ ଆଉ ବିରିୟାନୀ, ଲଛା ପରାଠା, ଏଗ ରୋଲ୍, ଚିକେନ୍ ରୋଲ୍, ଏସବୁ ବହୁତ କିଛି ଜିନିଷ ମିଳିଯିବ ଏଠି ଆପଣଙ୍କୁ, ସବୁ ଫ୍ରେଶ୍ ଜିନିଷ। ଆପଣ ଏ ଜାଗାକୁ ଥରେ ଭିଜିଟ୍ କଲେ ହିଁ ମୋ କଥାକୁ ଆପଣଙ୍କୁ ବିଶ୍ୱାସ ହେବ। ଆପଣ ଦେଖିପାରୁଥିବେ, ଏଠି ଦେଖନ୍ତୁ, ପାଖାପାଖି ଏବେ ଟାଇମ୍ ହେଇଛି 6:30। ତ ଦେଖନ୍ତୁ, ଜିନିଷ ଟୋଟାଲ୍ ମାନେ ଆପଣଙ୍କ ତାଙ୍କ ପ୍ଲେଟ୍ରେ ଟୋଟାଲ୍ ଜିନିଷ ହିଁ ନାହିଁ, ଆମେ ଖାଇବାକୁ କ'ଣ ଯିବୁ? ଦେଖନ୍ତୁ, ଭାଇ ସାଙ୍ଗେ ସାଙ୍ଗେ ବରା ଛାଣିକି ତିଆରି କରୁଥିଲେ ଆମେ ଗଲାବେଳକୁ। ଦେଖନ୍ତୁ, ଏଇଠି ଏବେ ରସଗୋଲା ତିଆରି ଚାଲିଛି ଆଉ ଷ୍ଟିମ୍ କେକ୍, ଛେନାପୋଡ଼ ମଧ୍ୟ ତିଆରି ଚାଲିଛି। ତ ଦେଖନ୍ତୁ, ଏଠି ସାଙ୍ଗେ ସାଙ୍ଗେ କେତେ ଫ୍ରେଶ୍ ଜିନିଷ ତିଆରି ହେଉଛି ଆଉ ଫ୍ରେଶ୍ ଜିନିଷ ହିଁ ବିକ୍ରି ହେଉଛି। ଆପଣଙ୍କୁ ଜିନିଷର ଏତେ ଫ୍ରେଶନେସ୍ ଆଉ ଏତେ ହାଇ କ୍ୱାଲିଟି ଜିନିଷ କେଉଁଠି ବି ମିଳିବନି। ତ ଚାଲନ୍ତୁ, ଏବେ ଆମେ ସ୍ପେଶାଲ ଏଇ ଭିଡ଼ିଓର ଆକର୍ଷଣକୁ ଦେଖେଇବା, ସୋଲା ଚାଟ୍, ଯେଉଁ ଘୁଗନି ଚାଟ୍। ପ୍ରାୟ 25ରୁ 30 ବର୍ଷ ହେଇଯିବ ବିଷ୍ଣୁ ଦାଦା ଏମିତି ବିକ୍ରି କରୁଛନ୍ତି। ମୁଁ ଛୋଟବେଳୁ ହିଁ ଏଠି ବହୁତ ଥର ଖାଇ ଆସିଛି। ଏଇ ଯେଉଁ ଡିସ୍ରେ ଆପଣ ଦେଖୁଛନ୍ତି ଆଇଟମ୍ଟି, ଏଇଟାକୁ ହିଁ ଘୁଗୁନି ତାଙ୍କର ଏଇଟା ସ୍ପେଶାଲ ମାନେ କଷା ଘୁଗୁନି। ଏଠି ଏଇ ଯେଉଁ ଘୁଗୁନିଟା ଖାଇବା ପାଇଁ ଲଗଭଗ ଭିଡ଼ 5:30 ବେଳୁ ଲାଗିଯାଏ ରାତି 10ଟା ପର୍ଯ୍ୟନ୍ତ। ଦେଖିପାରୁଥିବେ କେମିତି ଦେଶୀ ଷ୍ଟାଇଲରେ ଶାଳ ପତ୍ରରେ ଦାଦା ଆମକୁ ବନେଇକି ଦେଉଛନ୍ତି। ସେଇ ପୁରୁଣା ଅନ୍ଦାଜ, ସେଇ ପୁରୁଣା ଟେଷ୍ଟ ସବୁଦିନ ବରକରାର ରହିଛି। ଆପଣ ଦେଖିପାରୁଥିବେ, ଆମେ ପାଖାପାଖି ଅଧା ଘଣ୍ଟା ୱେଟ୍ କଲା ପରେ ଆମକୁ ଘୁଗୁନି ମିଳିଥିଲା।
100 ଟଙ୍କା ଦେଇଯିବା, ନିଅ 20 ଟଙ୍କା ନିଅ, 20 ଟଙ୍କା ନେଇଯା ବାକି। ବିଲ ନା, ବିଲ ରୁଆ ପୋତା ହଉନି। କାହିଁକି ପିଇବ କି?
ନା, ତୁ ଥଣ୍ଡା ହେଇଗଲାଣି, ଚାଉଟା ପିଇବୁ କଣ? ପିଇଦେ।
ଫାଇନାଲି ଗାଇଜ୍, ଆମକୁ ଏବେ ଘୁଗୁନି ମିଳିବାକୁ ଯାଉଛି। ମୁଁ ତ ଜମା ୱେଟ୍ କରିପାରୁନି। ଦେଖନ୍ତୁ, ଫାଇନାଲି ଅଧା ଘଣ୍ଟାର ୱେଟ୍ ପରେ ମୋତେ ଘୁଗୁନି ମିଳିଯାଇଛି।
ଏତେ ପ୍ରତୀକ୍ଷାର ଅନ୍ତ ପରେ ବର୍ତ୍ତମାନ ଆମକୁ ଘୁଗୁନି ମିଳିଛି। ବର୍ତ୍ତମାନ ଆମେ ଘୁଗୁନିର ମଜା ନେଉଛୁ।
ବଢିଆ ହେଇଛି।
ବହୁତ ଲୋକ ପ୍ରତୀକ୍ଷା କରୁଛନ୍ତି ବର୍ତ୍ତମାନ ଘୁଗୁନି ଅପେକ୍ଷାରେ।
ସୋ ଫାଇନାଲି ଗାଇଜ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ତ ରହୁଛି, ନମସ୍କାର।